ଗୋଟିଏ କି ଦୁଇଟି ନୁହେଁ, ଚାରିଆଡୁ ମାଡ଼ି ଆସୁଥିଲେ ସିଂହ। ନବଜନ୍ମିତ ଛୁଆ ପାଇଁ ଜଙ୍ଗଲୀ ସିଂହ ସହ ଲଢ଼ିଗଲା ମଇଁଷି। ଜଙ୍ଗଲରେ ସବଳ ସବୁବେଳେ ଦୁର୍ବଳର ଶିକାର କରିଥାଏ। ଏହା ହେଉଛି ପ୍ରକୃତିର ନିୟମ ବା ଜୀବନ ଚକ୍ର। ହେଲେ ମଣିଷ ହେଉ କି ପଶୁ, ମା ତ ମା ହୋଇଥାଏ। ଛୁଆ ପ୍ରତି ବିପଦ ଆସିଲେ ଛାତି ଦେଖେଇ ଯିଏ ଠିଆ ହୋଇପାରେ, ସେ ହେଉଛି ମା। ଏହି ମଇଁଷି ମାର ସଂଘର୍ଷ ଦେଖିଲେ ଆପଣ ବେଶ ଭଲ ଭାବେ ଏହା ହୃଦୟଙ୍ଗମ କରିପାରିବେ। ଭିଡିଓରେ ଦେଖିବାକୁ ମିଳୁଛି କି ନବଜନ୍ମିତ ମଇଁଷି ଛୁଆର ଶିକାର କରିବା ପାଇଁ 7ରୁ 8ଟି ସିଂହ ଚାରିଆଡୁ ହମଲା କରିବାକୁ ମାଡ଼ି ଆସୁଛନ୍ତି। କିନ୍ତୁ ମଇଁଷି ମାଟି ନିଜ ଜୀବନକୁ ପାଣି ଛଡେଇ ଓରସରୁ ଜନ୍ମ ହୋଇଥିବା ଛୁଆ ପାଇଁ ହିଂସ୍ର ସିଂହମାନଙ୍କ ସହ ବି ଲଢି ଯାଉଛି। ଡିଆଁ ମାରି ନିଜ ସିଂହ ଦେଖେଇ ସିଂହମାନଙ୍କୁ ଭଗେଇବାକୁ ଚେଷ୍ଟା କରୁଛି ମଇଁଷି ମା। ହେଲେ ଗୋଟିଏ ପଟୁ ଛୁଆକୁ ରକ୍ଷା କଲେ ଆଉ ଗୋଟେ ପଟୁ ସିଂହ ମାଡ଼ି ଆସି ଛୁଆ ଉପରେ ଆକ୍ରମଣ କରୁଛି। ବେଶ କିଛି ସମୟ ଧରି ସିଂହମାନଙ୍କୁ ମଇଁଷିଟି ନାକେଦମ କରିଦେଉଛି। ହେଲେ ଶେଷରେ ନବଜନ୍ମିତ ନିରୀହ ଛୁଆଟିକୁ ଗୋଟେ ସିଂହ ଝାମ୍ପି ନେଉଛି। ଏହି ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ନରମ ହୃଦୟ ବ୍ୟକ୍ତି ଦେଖି ସହିପାରିବା କଷ୍ଟକର। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।